ଖୋର୍ଦ୍ଧା ଜିଲ୍ଲା ନରିଶ ପଞ୍ଚାୟତରେ ବାଡ଼ୁଅସାହିଠାରେ ଫୋଡ଼ା ପାଟୁଆ ମେଳା ଅନୁଷ୍ଠିତ ହୋଇଯାଇଛି। ପଣା ସଂକ୍ରାନ୍ତିର 3 ଦିନ ପୂର୍ବରୁ ପାଣି ତୋଳା ହୋଇ ପଣା ସଂକ୍ରାନ୍ତି ଦିନ ଠାକୁରଙ୍କୁ ମନ୍ଦିର ଭିତରୁ ଅଣାଯାଇ ଏକ ଅସ୍ଥାୟୀ ଗାଦିରେ ସ୍ଥାପନ କରାଯାଏ। କାହିଁ କେତେ ଯୁଗରୁ ଆରମ୍ଭ ହୋଇ ଆସୁଥିବା ଏହି ଅନୁଷ୍ଠାନଟିରେ ଆଖପାଖ 19ଟି ପଡ଼ାର ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦେଇ ଉତ୍ସବଟି ପାଳନ କରିଥାନ୍ତି। ପ୍ରତିବର୍ଷ ବାଣ ରୋଷଣୀରେ ଠାକୁର ପଦାକୁ ବାହାରୁଥିବା ବେଳେ ଚଳିତ ବର୍ଷ ବାଣକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପାଟୁଆମାନେ 3 ଦିନ ଧରି ଉପବାସ ରହି ବ୍ରତ ପାଳନ କରନ୍ତି। ମାନସିକଧାରୀମାନେ ଗୁହାରିଆ ପଡ଼ିଥାନ୍ତି। ମାଆଙ୍କ ଆବିର୍ଭାବ ହେଲା ପରେ ଗୁହାରିଆମାନଙ୍କୁ କାଳେସି ଉଠାଇଥାନ୍ତି। ଏଥିରେ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି। 3 ଦିନ ଧରି ଘର ଘର ଓ ଗ୍ରାମ ଗ୍ରାମ ବୁଲି ବିଭିନ୍ନ ପାଟୁଆମାନେ ପର୍ବଟି ପାଳନ କରିଥାନ୍ତି। ପଣା ସଂକ୍ରାନ୍ତିର ପୂର୍ବଦିନ ମେଳି ଉପାସରେ ପାଟୁଆମାନେ ରହିଥାନ୍ତି। ରାତି 12ଟା ପରେ ଯମୁନା ସ୍ନାନ କରାଯାଇ ଖାଦ୍ୟ ଗ୍ରହଣ କରାଯାଏ। ପଣା ସଂକ୍ରାନ୍ତି ଦିନ ପାଟୁଆମାନଙ୍କର ଫୋଡ଼ା କାର୍ଯ୍ୟ କରାଯାଇଥାଏ। ବଡ଼ ପାଟୁଆମାନଙ୍କର ରାତିରେ ଫୋଡ଼ା କାର୍ଯ୍ୟ କରାଯାଇ ସମାପନ କରାଯାଇଥାଏ।